ଯଦିଓ ବାତ୍ୟା ଜନିତ ବିପଦ ଟଳିଯାଇଛି, କିନ୍ତୁ ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିପଦ ସୃଷ୍ଟି ହେଇଛି, ତାହାକୁ ବି ସତର୍କତାର ସହିତ ସାମ୍ନା କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଆମେ ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରିଥିଲୁ। ବାତ୍ୟା ପୂର୍ବର ଗୋଟେ, ବାତ୍ୟା ସମୟରେ ଗୋଟେ, ବାତ୍ୟା ପରେ। ବାତ୍ୟା ପରେ ସାଧାରଣ ଲୋକଙ୍କୁ ଆଶ୍ରୟସ୍ଥଳୀରୁ ଯିବାକୁ ଅନୁମତି ମିଳିପାରିଥାନ୍ତା, କିନ୍ତୁ ଏଇ ଲଗାଣ ବର୍ଷା କାରଣରୁ କୋଉଠି ମାଟି କାନ୍ଥର ଜୀର୍ଣ୍ଣ ଘର ଯଦି ଓଦା ହେଇ ରହିଥିବ, ସିଏ ବି ବିପଦ ସଂକୁଳ ଅବସ୍ଥାରେ ଥିବ। କୋଉଠି ଚାଳ ଘର, ନୁଆଣିଆ ଚାଳ ଘର ଯଦି ଖରାପ ଅବସ୍ଥାରେ ଥିବ, ସିଏ ବି ବିପଦ ସଂକୁଳ ଭାବରେ ରହିଥିବ। ତେଣୁ ପ୍ରଶାସନ ତରଫରୁ ନିଷ୍ପତ୍ତି ହେଇଛି, ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି, ଯେତେ ପର୍ଯ୍ୟନ୍ତ ବାହାରର ପରିସ୍ଥିତି ସାମାନ୍ୟ ହୋଇନାହିଁ, ସେତେ ପର୍ଯ୍ୟନ୍ତ ସାଧାରଣ ଲୋକ ଯୋଉମାନେ ଏଠି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ଯୋଉମାନେ ରହିଛନ୍ତି, ସେମାନଙ୍କୁ ଏଠାରେ ରହିବାକୁ ପଡିବ ଏବଂ ସରକାରଙ୍କ ତରଫରୁ ସ୍ଥାନୀୟ ଜନପ୍ରତିନିଧି ସମସ୍ତଙ୍କ ସହଯୋଗରେ, ସ୍ୱେଚ୍ଛାସେବୀ ମାନଙ୍କର ସହଯୋଗରେ ତିନି ଓଳା ତାଙ୍କୁ ଖାଇବାକୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛି ଏବଂ ଯୋଉ ବେସିକ ମେଡିକେସନ, ଅତ୍ୟାବଶ୍ୟକୀୟ ଔଷଧ, ସେ ସାମଗ୍ରୀ ମଧ୍ୟ ଆମ ପାଖରେ ଉପଲବ୍ଧ ଅଛି। ନିକଟସ୍ଥ ହସ୍ପିଟାଲରେ ଆଣ୍ଟି ସ୍ନେକ୍ ଭେନମ ମଧ୍ୟ ଉପଲବ୍ଧ ଅଛି। ତେଣୁ ଯଦିଓ ବାତ୍ୟା ଜନିତ ବିପଦ ଟଳିଯାଇଛି, କିନ୍ତୁ ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିପଦ ସୃଷ୍ଟି ହେଇଛି, ତାହାକୁ ବି ସତର୍କତାର ସହିତ ସାମ୍ନା କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ମୁଁ ଜନପ୍ରତିନିଧିର କର୍ତ୍ତବ୍ୟ କରୁଛି। ଯଦି ଅସୁବିଧା ସମୟରେ ଆପଣ ନିଜ ଲୋକଙ୍କ ସହିତ ଠିଆ ନ ହେବେ, ତେବେ ୟାଠୁ ବଡ କର୍ତ୍ତବ୍ୟର ଅବହେଳା କିଛି ନ ହେଇପାରେ। ତେଣୁ ଏ ଅସୁବିଧା ସମୟରେ ଲୋକମାନଙ୍କ ପାଖରେ ରହିକି ତାଙ୍କର କଣ ଅସୁବିଧା ଅଛି, ତାଙ୍କର କଣ ଅଭାବ ପରିଲକ୍ଷିତ ହେଉଛି, ତାହାର ବ୍ୟବସ୍ଥା କରିବାର ଦାୟିତ୍ୱ ରାଜ୍ୟ ସରକାର ଏ ଭଦ୍ରକ ଜିଲ୍ଲା ପାଇଁ ମୋତେ ପ୍ରଦାନ କରିଛନ୍ତି ଏବଂ ଯେଉଁ ଯେଉଁ ଜାଗାକୁ ଯାଉଛି, ସର୍ବାଧିକ ସାହାଯ୍ୟ ସହଯୋଗ କେଉଁଭଳି ଭାବରେ ଉପଲବ୍ଧ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।